ହା, ମୁଁ ହେଉଛି ମୋବାଇଲ। ମୁଁ ଆଜି ପୁରା ଦୁନିଆକୁ ମୋ ଗୋଲାମ କରି ରଖିଛି। ଟିକିଏ ସମୟ କାଢ଼ି ନିଶ୍ଚୟ ଶୁଣନ୍ତୁ। ଥରେ ବିଦ୍ୟାଳୟରେ ଶିକ୍ଷକ ସବୁ ପିଲାଙ୍କୁ କହିଲେ, ପିଲାମାନେ, ତୁମକୁ ଦୁଇଟି ପ୍ରଶ୍ନ ଦେଉଛି, ତା'ର ଉତ୍ତର ଖାତାରେ ଲେଖିକି ମୋତେ ଦେଖାଅ। ପ୍ରଶ୍ନ ନମ୍ବର 1, ତୁମେ ଭଗବାନଙ୍କ ଠାରୁ କ'ଣ ଚାହୁଁଛ ଲେଖ। ପ୍ରଶ୍ନ ନମ୍ବର 2, ମୋବାଇଲର ଆତ୍ମକାହାଣୀ ଲେଖ। ସେଥିମଧ୍ୟରୁ ଗୋଟେ ପିଲା ଲେଖିଲା ପ୍ରଥମ ପ୍ରଶ୍ନର ଉତ୍ତର, ହେ ଭଗବାନ, ମୋତେ ମୋବାଇଲ କରିଦିଅ। ମୁଁ ମୋବାଇଲ ହେବା ପାଇଁ ଚାହୁଁଛି। ମୋତେ ସେତିକି ଭଲ ପାଇବା ମିଳିବା ଦରକାର ଯେତିକି ଭଲ ପାଇବା ଆମ ଘରେ ମୋବାଇଲକୁ ଦେଉଛନ୍ତି। ମୁଁ ଆମ ଘରର ସମସ୍ତଙ୍କ ପ୍ରିୟ ହେବାକୁ ଚାହୁଁଛି। ଯେମିତି କେହି ମୋତେ ଗାଳି ଦେବେନି, କେହି ମୋତେ ମାରିବେନି, ସମସ୍ତେ ମୋତେ ସ୍ନେହ ଆଦର କରିବେ, ଆଉ କେହି ମୋତେ ନିଜଠୁ କେବେ ଅଲଗା କରିବେନି। ଯଦି ମୋ ଦେହ ଟିକେ ଖରାପ ହୁଏ, ସାଙ୍ଗେ ସାଙ୍ଗେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇପଡ଼ିବେ, କେମିତି ମୁଁ ଜଲ୍ଦି ଠିକ୍ ହେବି। ମୁଁ ବି ମୋ ବାପାଙ୍କର ସବୁଠୁ ପ୍ରିୟ ହେବାକୁ ଚାହୁଁଛି। ଯେମିତି ସେ ଅଫିସରେ ଯେତେ କାମ କରି ଥକି ଯାଇଥାନ୍ତୁ ନା କାହିଁକି, ଯେମିତି ବି ହେଉ ସେ ମୋ ସହ ଟାଇମ୍ ସ୍ପେଣ୍ଡ କରିବେ। ପ୍ଲିଜ୍ ଭଗବାନ, ମୋତେ ମୋବାଇଲ କରିଦିଅ। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ପିଲାଟି ଲେଖିଲା, ହା ହା, ମୁଁ ହେଉଛି ମୋବାଇଲ। ମୋତେ ଏଇ ମଣିଷ ତା ଜ୍ଞାନ ବଳରେ ତିଆରି କରିଛି, କିନ୍ତୁ ବର୍ତ୍ତମାନ ମୁଁ ସେଇ ମଣିଷକୁ ମୋ ଇସାରାରେ ନଚଉଛି। ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନର ସହିତ ବ୍ୟବହାର କର। ମୁଁ ନିଦ ଚୋରି କରେ, ମୁଁ ଘରର ଶାନ୍ତି ନଷ୍ଟ କରେ, ମୁଁ ଆଖିର ଜ୍ୟୋତି ଲିଭାଏ, ମୁଁ ଲୋକଙ୍କୁ ଦୃଷ୍ଟିହୀନ କରିଦିଏ। ହା ହା, ମୁଁ ହେଉଛି ମୋବାଇଲ। ମୁଁ ଭାରି ଦରକାରୀ ଜିନିଷ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜି ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ମୁଁ ସାରା ଦୁନିଆକୁ ମୋ ଗୋଲାମ କରି ରଖିଛି। ହା ହା, ମୁଁ ହେଉଛି ମୋବାଇଲ। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି, ମୁଁ ଯୁବକମାନଙ୍କର ଯୌବନ ଖାଇଲି, ଶେଷରେ ମୁଁ ଜେଜେମା ଜେଜେବାପାଙ୍କର କାହାଣୀକୁ ବି ଖାଇଦେଲି। ମୁଁ ପିଲାମାନଙ୍କର ସ୍ଲେଟ୍, ଖଡ଼ି, ବହି, ଖାତା ସବୁ ଖାଇଲି। ମୁଁ ଦେଖିବାକୁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦାର ସିନେମାକୁ ବି ଖାଇଦେଲି। ହା ହା, ମୁଁ ହେଉଛି ମୋବାଇଲ। ଆଜିକାଲି ମୁଁ ବହୁତ ବଡ଼ ବଡ଼ କାମ କରୁଛି। ଦୋକାନ ଏବଂ କିଛି ଲୋକଙ୍କ ରୋଜଗାର ଖାଉଛି। ଲୋକମାନେ ମୋ ଦ୍ୱାରା ଅନଲାଇନ୍ ସବୁ କିଛି ଅର୍ଡ଼ର କରିବାରେ ଅଭ୍ୟସ୍ତ। ମୋ ପାଇଁ ଗୋଟେ ଦିନ ଏମିତି ଆସିବ, ବଜାର ଆଉ ବଜାର ହେଇ ରହିବ ନାହିଁ, ଖାଲି ପଡ଼ିଆ ପଡ଼ିଥିବ। ହା ହା, ମୁଁ ହେଉଛି ମୋବାଇଲ। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଦେବି, ନା ନିଜକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବାକୁ ଛାଡ଼ିବି। ମୁଁ ଆପଣଙ୍କ ମନକୁ ଏତେ ଦୁର୍ବଳ କରିଦେବି ଯେ ଆପଣମାନେ ନିଜକୁ ଭୁଲିଯାଇ ମୋତେ ଅଧିକ ଦେଖିବେ। ହା ହା, ମୁଁ ହେଉଛି ମୋବାଇଲ। ଯେମିତି ଯେମିତି ଆପଣଙ୍କୁ ମୋର ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବି। ମୁଁ ଗୁଟକା, ସିଗାରେଟ୍, ମଦ ସବୁଠୁ ଶକ୍ତିଶାଳୀ। ହା ହା, ମୁଁ ହେଉଛି ମୋବାଇଲ। ମୁଁ ଆପଣମାନଙ୍କୁ ସେଇ ଲୋକଠାରୁ ଦୂରେଇ ଦେବି ଯେଉଁମାନେ ଆପଣଙ୍କର ସବୁଠୁ ନିଜର ଅଟନ୍ତି। ମୁଁ ଏମିତି ଏକ ଯନ୍ତ୍ର ଯିଏ ବାପା ମା ଠାରୁ ଛୁଆକୁ ଅଲଗା କରିଦେଉଛି, ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା କରିଦେଉଛି, ସାଙ୍ଗଠାରୁ ସାଙ୍ଗକୁ ଅଲଗା କରିଦେଉଛି। ଗୋଟେ ଘରେ ସମସ୍ତେ ସମସ୍ତଙ୍କର ନିଜ ରକ୍ତର ହେଇକି ବି କେବଳ ମୋ ପାଇଁ କାହାର କାହା ପାଖରେ ଟିକେ ବସିକି କଥା ହେବା ପାଇଁ ସମୟ ନାହିଁ। ହା ହା, ମୁଁ ହେଉଛି ମୋବାଇଲ। ମୁଁ ଯିଏକି ପୁରା ଦୁନିଆକୁ ମୋ ଗୋଲାମ ବନେଇ ସାରିଲିଣି। ମୋତେ ସାବଧାନର ସହିତ ବ୍ୟବହାର କରନ୍ତୁ, ନହେଲେ ଆଉ କିଛି ଦିନ ଭିତରେ ମୁଁ ପୁରା ଦୁନିଆଟାକୁ ନଷ୍ଟ କରିଦେବି। ହା ହା, ମୁଁ ହେଉଛି ମୋବାଇଲ। ବନ୍ଧୁଗଣ, ମୋବାଇଲକୁ ଏମିତି ବ୍ୟବହାର କର ଯେମିତି ସିଏ ତୁମ ଇସାରାରେ ନାଚିବ। ମୋବାଇଲକୁ ଏମିତି ବ୍ୟବହାର କର ନା ଯେମିତି ସିଏ ତା ହିସାବରେ ତୁମକୁ ନଚେଇବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ କଥା ଶିଖିବାକୁ ପାଇବେ। ତେଣୁ ପ୍ରିୟା ଶ୍ରୀମୟୀ ଷ୍ଟୋରି ଟେଲରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।